ପ୍ରେମ ଶ୍ରୀ ଶ୍ରୀ ଠାକୁର, ପରମ ରାଧିକା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ ସମସ୍ତଙ୍କର ରାତ୍ର ଚରଣରେ ମୋର
ଆଜି ଯେଉଁ ବିଶେଷ ସତ୍ସଙ୍ଗ କାର୍ଯ୍ୟକ୍ରମ ଆପଣମାନେ ସମସ୍ତେ ଜାଣିଲେ ଯେ ଆଜି ହେଉଛି ଆମର ଶ୍ରଦ୍ଧା କୃଷ୍ଣ ଭାଇ ଏବଂ ତାଙ୍କର ସୁପୁତ୍ର ଶ୍ରଦ୍ଧେୟ ପ୍ରଶାନ୍ତ, ତାଙ୍କର ଏ ଯେଉଁ ପ୍ରଥମା କନ୍ୟାର ଆଜି 21 ଦିନ, ସେଇ ଉପଲକ୍ଷେ ସେ ସତ୍ସଙ୍ଗଟି ନିବେଦନ କରିଛନ୍ତି ଏବଂ ତା ପୂର୍ବରୁ ସେମାନେ ନାମକରଣ ପାଇଁ ମୋତେ କହିଥିଲେ ଏବଂ ମୁଁ ଆଶ୍ରମ ନାମ ପାଇଁ ନିବେଦନ କରିଥିଲି ଏବଂ ସେମାନେ ଆଚାର୍ଯ୍ୟ ଦୟା କରିକିରି ସେଇ ନବଜାତ କନ୍ୟାର ନାମ ରଖିଛନ୍ତି ବିପାଶା। ବିପାଶା। ଆଉ ମାଙ୍କ ନାଁ ହେଉଛି ବୈଶାଖୀ, ତାଙ୍କ ମାଙ୍କ ନାଁ ହେଉଛି ବନିତା ଏବଂ ସେଇ ଯେଉଁ ଝିଅଟିର ନାମକରଣ ଆସିଛି ତାର ଦେଇଛନ୍ତି ବିପାଶା। ତେଣୁ ଆଜିଠାରୁ ସେ ବିପାଶା ନାମରେ ପରିଚିତ ହେଲା। ପ୍ରଭୁଙ୍କ ଆଶ୍ରମର ନାମ ଆସିଛି ଏବଂ ଶ୍ରଦ୍ଧାରେ ମାନେ ତାଙ୍କର ଦୟା କରିକିରି ସେ ନାମକରଣଟି ରଖିଛନ୍ତି। ସୁନ୍ଦର ନାମଟିଏ, ସମସ୍ତେ ବିପାଶା ବୋଲି ଜାଣିଲେ ଏବଂ ଆଜିଠୁ ସେ ପରିବାରରେ ଧାମ ବିପାଶା ନାମରେ ସେ ପରିଚିତ ହେଲା। ତେଣୁ ଆଜି ଏଇ ବିଶେଷ ସତ୍ସଙ୍ଗ ଖାଲି ଇଏ ଆଜି ଗୋଟେ ଆନନ୍ଦ ଉତ୍ସାହର ଦିନ। ଶାସ୍ତ୍ର ଅଛି ଇଏ ଗୋଟେ ଶ୍ରାଦ୍ଧ, ଶ୍ରାଦ୍ଧ ଆସିଛି ଶ୍ରଦ୍ଧାରୁ ଏବଂ ଶାସ୍ତ୍ର କହେ ଆଶୀର୍ବାଦ ସଂଯୁକ୍ତା ନିତ୍ୟ ତସ୍ମାତ୍ ପ୍ରଯୁଜ୍ୟତେ ଦେବ ଦ୍ୱିଜ ନୃପାଦୀନାଂ ତସ୍ମାନ୍ ନାନ୍ଦିତି ସଙ୍ଗୀତା। ଯୋଉଠି ଯେ ଆଶୀର୍ବାଦ ସଂଯୁକ୍ତା ନିତ୍ୟ ଯସ୍ମାତ୍ ପ୍ରଯୁଜ୍ୟତେ, ଯୋଉଠି ଆଶୀର୍ବାଣୀ ପାଠ ହୁଏ, ଯୋଉଠି ସ୍ୱସ୍ତୟନ ହୁଏ, ଯୋଉଠି ରାଜା ବ୍ରାହ୍ମଣ ଏବଂ ଦେବତାମାନଙ୍କର ଆଶୀର୍ବାଣୀ କାବ୍ୟ ଏବଂ ଯେଉଁ ସଙ୍ଗୀତ ଗାନ କରାଯାଏ ତାର ଶୁଭ ଉକ୍ତି, ସୁକ୍ତି ଏବଂ ଶୁଭ ସଙ୍ଗୀତକୁ ନନ୍ଦୀ ବୋଲି କୁହାଯାଏ। ତେଣୁ ଏହା ହେଉଛି ଶ୍ରାଦ୍ଧ। ସମସ୍ତେ ଭାବନ୍ତି ଯେ ମୃତକ ପାଇଁ ଶ୍ରାଦ୍ଧ ଦିଆଯାଏ, ତା ନୁହେଁ। ଯେକୌଣସି ଶୁଭ ଅନୁଷ୍ଠାନକୁ ଆମେ ନନ୍ଦୀ ଶ୍ରାଦ୍ଧ ବୋଲି କହିପାରିବା। ପୁତ୍ର ଜନ୍ମ ବିବାହ କ୍ରିୟମାଣଂ ନନ୍ଦୀ ଶ୍ରାଦ୍ଧଂ ବୃଦ୍ଧି ଶ୍ରାଦ୍ଧମ। ତାମାନେ ପୁତ୍ର ଜନ୍ମ, ବିବାହ ଇତ୍ୟାଦି ଶୁଭ କର୍ମରେ ଯେଉଁ ଶ୍ରାଦ୍ଧ କରାଯାଏ ତାକୁ କୁହାଯାଏ ନନ୍ଦୀ ଶ୍ରାଦ୍ଧ। ତେଣୁ ଇଏ ସମସ୍ତେ ଆଜି ମୁଖରିତ। ଯେଉଁଠି ମାନେ ଆଗେ ଯେଉଁ ରାଜା ରାଜୁଡ଼ା ବେଳେ ଲୋକମାନେ ସେତେବେଳେ ତାଙ୍କର ଭାଟମାନେ ବେଦଗାନ ମାନେ ତାଙ୍କର ଆଶୀର୍ବାଣୀ ପାଠ କରୁଥିଲେ, ବେଦବାଣୀ ପାଠ ହେଉଥିଲା, ଯଜ୍ଞ ଚାଲିଥିଲା, ଗଣିକାମାନେ ନାଚ କରୁଥିଲେ, ଶଙ୍ଖ ଧ୍ୱନି ହେଉଥିଲା, ହୁଳହୁଳି ପଳୁଥିଲା, ରାଜ୍ୟ ଉଛୁଳି ପଡ଼ୁଥିଲା, ଏସବୁ ଆଗରୁ ଥିଲା। ତେଣୁ ୟାକୁ କୁହାଯାଏ ନନ୍ଦୀ ଶ୍ରାଦ୍ଧ। ଆକୁ କୁହାଯାଏ ନନ୍ଦୀ ଶ୍ରାଦ୍ଧ। ତେଣୁ ଆମେ ଏଇ ଯେଉଁ ଉତ୍ସବ ମୁଖରେ ଆମେ ବସିଛେ, ଯାହାକି ଏଇ ଶିଶୁ ମାନେ ଗୋଟିଏ କନ୍ୟା ସନ୍ତାନ ଆଜି ଜନ୍ମ ହେଇଛି। ଯୋଉ ବେଟି ଆଓଗା ତ ଫୁଲ ବର୍ଷେଗା, ମାନେ ଆମର ସାଧାରଣ କଥାରେ କୁହନ୍ତି ଯେ ଘରେ ଯଦି ଶିଶୁ କନ୍ୟାଟିଏ ଜନ୍ମ ହୁଏ ସେ ଘରକୁ ଲକ୍ଷ୍ମୀଟିଏ ଆସିଛି ନା ନାଇଁ, ତ ଫୁଲ ବର୍ଷେଗା, ତାହେଲେ ସେ ଲକ୍ଷ୍ମୀଟି ଆସିଛି। ତେଣୁ ସେଇ ଯେଉଁ ନବଜାତ କନ୍ୟା ଶ୍ରଦ୍ଧେୟ ଆମର ସୁଶାନ୍ତ ଏବଂ ତାର ଯେଉଁ ମାତାଙ୍କ ନାମ ବୈଶାଖୀ, ସେ ବୈଶାଖୀ ମୋ ମାଧ୍ୟମରେ ଆଗରୁ ସେ ସତମନ୍ତ୍ରରେ ମନ୍ତ୍ରିତ ହେଇଥିଲା ଏବଂ ସେ ମନ୍ତ୍ର ଭିତରେ ଦେଇକରି ତାର ପିତାମାତାଙ୍କର ଯେଉଁ ସାଧନା ଭିତରେ ଦେଇକରି ସେ ସନ୍ତାନଟି ଆସିଛି, ସେ ଝିଅଟି ଆସିଛି। ସେ ନିଶ୍ଚିତ ଭାବରେ ମୁଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା ରଖୁଛି ତାର ଭବିଷ୍ୟତ ଜୀବନ ଅତି ସୁନ୍ଦର ହଉ, ସେ ଠାକୁରଙ୍କର ଗୋଟେ ଭକ୍ତ ହେଇ ଉଠିବ ଭବିଷ୍ୟତରେ, ସେ ସମସ୍ତଙ୍କର ଶ୍ରଦ୍ଧାର ପାତ୍ର ହେବ। ତ ସମସ୍ତେ ତାଙ୍କୁ ଶ୍ରଦ୍ଧା କରିବେ। ସମସ୍ତଙ୍କର ସାହି ପଡ଼ିଶା, ପିତା ମାତା, ତାଙ୍କର ପରିବାର, ସାହି ପଡ଼ିଶା ସମସ୍ତଙ୍କର ସେ ଅତି ଆଦରଣୀୟ ହୋଇଉଠିବ ଏବଂ ସମସ୍ତେ ମାଧ୍ୟମ ମାନେ ସମସ୍ତେ ମଧ୍ୟ ତାକୁ ଏବେ ସ୍ନେହ, ଶ୍ରଦ୍ଧା, ଭକ୍ତି, ତାକୁ ଭଲ ପାଇବା ଦେଇକରି ଗଢ଼ି ତୋଳନ୍ତୁ, ତାର ଭବିଷ୍ୟତ ଜୀବନକୁ ସଂସ୍କାରିତ କରନ୍ତୁ। ବିଶେଷ ଭାବରେ ତାର ପିତା ମାତା ବିଶେଷ ଭାବରେ ତାକୁ ସଂସ୍କାର ଦିଅନ୍ତୁ। ଠାକୁରଙ୍କର ଯେଉଁ କୁହା ଅଛି, ଠାକୁରଙ୍କ ଯେଉଁ ବୋଲି ଅଛି, ଠାକୁରଙ୍କ ଯେଉଁ ଅନୁଶାସନ ଅଛି, ସେଇ ଅନୁଶାସନରେ ତାଙ୍କୁ ପାଳନ କରି ତୋଳନ୍ତୁ ଏବଂ ସେଇ ଝିଅଟିର ଭବିଷ୍ୟତ ଜୀବନ ସୁଖମୟ, ମଧୁମୟ ଏବଂ ଆନନ୍ଦମୟ ହେଇ ଉଠୁ, ମୁଁ ପ୍ରଭୁଙ୍କର ଆତ୍ମଚରଣରେ ପ୍ରାର୍ଥନା କରୁଛି। ତେବେ ଆଜି ମୁଁ ଆସି ଦେଖୁଥିଲି ଯେ ଘରେ ଆମର ତାଙ୍କର ଘରେ ସତ୍ୟନାରାୟଣ ପୂଜା ଚାଲିଛି। ଏଇ ଯେଉଁ ଏଇଟା ଆମର ପରମ୍ପରା, ଯେତେବେଳେ ଆମେ ପିଲାଟିଏ ଜନ୍ମ ହୁଏ ତାର 21 ଦିନ ସତ୍ୟନାରାୟଣ ପୂଜା କରାଯାଏ ଏବଂ କେହି କେହି 16 ବର୍ଷ ପର୍ଯ୍ୟନ୍ତ ମଧ୍ୟ ବର୍ଷକୁ ଥରେ ଲେଖାଏଁ ସତ୍ୟନାରାୟଣ ପୂଜା ମଧ୍ୟ କରିଥାନ୍ତି। ତେଣୁ ସେ ଆଜି ସେଇ ପରମ୍ପରାକୁ ରଖିକିରି ସେ ଆଜି ସତ୍ୟନାରାୟଣ ପାଲା କରୁଥିଲେ। ସେ ଠାକୁର କହୁଛନ୍ତି ଯେ ଦେଖାଯାଏ ସତ୍ୟନାରାୟଣ ଯିଏ, ବର୍ଦ୍ଧନାର ଜୀବନ୍ତ ବର୍ତ୍ତମ ଯିଏ, ସେ ଯେତେବେଳେ ଆବିର୍ଭୂତ ହୁଅନ୍ତି, ଜୀବନର ବର୍ଦ୍ଧନାରେ ବ୍ରତୀ ହୁଅନ୍ତି, ଧର୍ମର ପ୍ରତିଷ୍ଠାରେ ବ୍ରତୀ ହୁଅନ୍ତି, ବାକ୍ୟ ବ୍ୟବହାର ଆଚରଣ ଭିତର ଦେଇକିରି ଶୈତାନ ମଧ୍ୟ ସେତେବେଳେ ତାର ଉଜ୍ଜଳ ବାଣୀ ଦେଇ ଜୀବନ ବୃଦ୍ଧି ମୂଳରେ କୁଠାରଘାତ କରେ ଏବଂ ମଣିଷ ହିଁ ବିଭ୍ରାନ୍ତ ହୋଇ ସେଇ ଦିଗକୁ ଢଳି ପଡ଼ିବାକୁ ଚାହେଁ। ସେ ଠାକୁର କହୁଛନ୍ତି, ଦଧିବାନ ହୁଅ, ତା ଦେଖିକିରି ଚାଲ। ଠାକୁର କହୁଛନ୍ତି, ଦେଖାଯାଏ ସତ୍ୟନାରାୟଣ ଯିଏ, ଜୀବନର ବର୍ତ୍ତମାନ ଯିଏ, ସିଏ ଯେତେବେଳେ ଆବିର୍ଭାବ, ଯେତେବେଳେ ସତ୍ୟନାରାୟଣ ସେ ଆସନ୍ତି ସାଧାରଣ ମଣିଷ ରୂପରେ, ସେ ତ ଧର୍ମର ପ୍ରତିଷ୍ଠାରେ ବ୍ରତୀ ହୁଅନ୍ତି। ସେ ଯେତେବେଳେ ଜୀବନର ବର୍ଦ୍ଧନାରେ ବ୍ରତୀ ହୁଅନ୍ତି, ସେତେବେଳେ ତାଙ୍କର ମାନେ ବାକ୍ୟ ବ୍ୟବହାର ଆଚରଣ ଭିତରେ ଦେଇକିରି ସେତେବେଳେ ଶୈତାନ ମଧ୍ୟ ଜନନ କୁଷ୍ଠିରେ ଅପଘାତ ଘଟାଇ କୁଠାରଘାତ କରେ। ଶୈତାନ ମଧ୍ୟ ତା କରେ, କାହିଁକିନା ଶୈତାନର ମଧ୍ୟ ପ୍ରାଦୁର୍ଭାବ ସେତେବେଳେ ବେଶୀ ଥାଏ। ଏବଂ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ମଣିଷ କୁଆଡ଼କୁ ଯିବ? ଶୈତାନ ପ୍ରଲୋଭନ ଦେଖାଉଛି, ପରମପିତା ଅନୁଶାସନ ଦେଉଛନ୍ତି, କୁଆଡ଼କୁ ଯିବ? କିନ୍ତୁ ମଣିଷ ବେଳେ ବେଳେ କ'ଣ କରେ ନା ସେଇ ଶୈତାନ ଆଡ଼କୁ ଢଳି ପଡ଼େ। ଶେଷରେ କ'ଣ ହୁଏ? ଶୈତାନ ଯୋଉଠି ବାସ କରେ ତାର ହଉଛି ଶ୍ମଶାନ। ତେବେ ଶ୍ମଶାନକୁ ନବ ଏବଂ ସେଇଠି କଥାରେ କହିଛି ହାଡ଼ରେ ବାଡ଼ାଏ। ଏବଂ ଜୀବନଟା ସେଇଭଳି ଭାବରେ ଶୈତାନ ଅର୍ଥ ମନ, ଯେତେବେଳେ ମନ ମାଫିକି ଆମେ ଚାଲୁଛେ ସେତେବେଳେ କ'ଣ ହଉଛି ନା ଶୈତାନ ଭଳିଆ ଆମେ ସବୁ ସମୟରେ ହିଁ ଆମେ କୁଠାରଘାତ ଖାଉଛେ। ଅର୍ଥାତ୍ ଆମେ କହୁଛେ ମରିଯାଆନ୍ତି କି, ଏଭଳି ଭାବରେ ଆମେ ନିର୍ଯାତିତ ହଉଛେ। ତେଣୁ ଯାଇ ସେତେବେଳେ ଆସନ୍ତି ସିଏ, ସେ ସାଧାରଣ ମଣିଷ ଭାବରେ ଆସନ୍ତି ଏବଂ ସେ ନିଜେ କରନ୍ତି, ଅନ୍ୟକୁ କରାନ୍ତି ନିଜର ବାକ୍ୟ ବ୍ୟବହାର ଆଚରଣ ଭିତର ଦେଇକିରି। ତେଣୁ ଶ୍ରୀ ଶ୍ରୀ ଠାକୁର ମଧ୍ୟ ଆସିଛନ୍ତି ଏଇ ମାନେ ଅଷ୍ଟମ ପୁରୁଷୋତ୍ତମ ଭାବରେ ସେ ଆସିଛନ୍ତି। ଆପଣ ଜାଣିଛନ୍ତି ତାଙ୍କର ଆବିର୍ଭାବର ସମୟ, ତେଣୁ ସେ କଥା ମୁଁ କହିବାକୁ ଯାଉନି। ବର୍ତ୍ତମାନ ଯେଉଁ ଶିଶୁ ପିଲାଟି ବର୍ତ୍ତମାନ ତାର ଭବିଷ୍ୟତ ବିଧାନ କରିବ କିଏ? ଯେତେବେଳେ ପିଲାଟିଏ ଜନ୍ମ ହେଲା, ସେତେବେଳେ ଯେତେବେଳେ ମାତୃଗର୍ଭରୁ ଜନ୍ମ ହେଲା, ତାପରେ କପଡ଼ାଟିଏ ପକେଇଥିଲା କିଏ? ମା। ତାକୁ ପ୍ରଥମେ ଖାଇବାକୁ ଦେଇଥିଲା କିଏ? ସେଇ ମା। ତାକୁ ହାତ ଧରି ଚଲେଇବ କିଏ? ସେଇ ମା। ତାକୁ କଥା କହି ଶିଖିବ କିଏ? ସେଇ ମା। ତେଣୁ ତାକୁ କୁହାଯାଏ ପ୍ରଥମ। ତେଣୁ ମା ଯଦି ମା ହେଇ ନ ପାରିଲା, ସେ ଠାକୁର କହୁଛନ୍ତି ମା ହବା ନୁହେଁ ଛୋଟିଆ କଥା, ଖାଲି ଜନ୍ମ ଦେଲେ ହୁଏନି ମାତା। ଖାଲି ମା ଯେ ଜନ୍ମ ଦେଇଦେଲା ତା ମଧ୍ୟ ତା ହେଇପାରିବନି, ସେ ମା ହେଇପାରିବନି। ଜନନୀ ହେଇପାରେ, ଯିଏ ଜନ୍ମ କରେ ସେ ହେଉଛି ଜନନୀ, କିନ୍ତୁ ମା ହେଇପାରିବନି। ଯିଏ ଜନ୍ମ ନ କରି ମଧ୍ୟ ମା ହେଇପାରେ। ଆଜି ଆମେ ମଦର ଟେରେସା କଥା ଦେଖୁଛେ, ଆଜି ଆମେ ଶ୍ରୀମାଙ୍କ କଥା ଆମେ ଶୁଣୁଛେ, ଆଜି ବଡ଼ ମା କଥା ଜନ୍ମ ଆମେ ଦେଖୁଛେ। ଏମାନେ କ'ଣ ସେ ଜନ୍ମ ଦେଇଥିଲେ ନା, ଏମାନେ ସମସ୍ତଙ୍କର ମା। ତେଣୁ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ମା ଯିଏ ମାପି ଆଣେ, ମାପି ଆଣିବ କ'ଣ ନା ଆମେ ଯେଭଳି ଭାବରେ କୌଣସି ଜିନିଷ ମାପିକିରି ଦଉ, କିଲୋ ପାଲାରେ ଆମେ ମାପିକିରି ଦଉ, ଜିନିଷ ଭୁଲ ହୁଏ ନାହିଁ। ସେଇଭଳି ଭାବରେ ଯିଏ ମା ସିଏ ତାର ସ୍ୱାମୀ ଠାରୁ ସମସ୍ତ ଭଲ ଗୁଣ ନେଇକିରି ସେ ଗୋଟେ ସନ୍ତାନ ଟିକେ ମାପିକିରି ଦବ। ସେଇ ହଉଛି ମା, ସମସ୍ତ ଭଲ ଗୁଣ ନେଇକିରି। ଆପଣ ଜାଣିଥିବେ ହିରଣ୍ୟକଶିପୁ, ସେ ପ୍ରହ୍ଲାଦ ତାଙ୍କ ପୁଅ ହିରଣ୍ୟକଶିପୁ କେତେ ବଡ଼ ରାକ୍ଷସ ଥିଲା, କିନ୍ତୁ ତା ସ୍ତ୍ରୀ, ହିରଣ୍ୟକଶିପୁର ସ୍ତ୍ରୀ ତାକୁ ଏଭଳି ଭାବରେ ପୂଜା କରିଥିଲା, ଏଭଳି ଭାବରେ ଭକ୍ତି କରିଥିଲା, ଯାହାକି ପ୍ରହ୍ଲାଦ ଭଳିଆ ଗୋଟେ ସୁନ୍ଦର ସନ୍ତାନ ସେ ଜନ୍ମ କରିପାରିଲେ ଗୋଟେ ରାକ୍ଷସ ପାଖରୁ। ସେଭଳି ଭାବରେ ମାର ଭୂମିକା ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ବହୁତ ଅଧିକା। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ସ୍ୱାମୀର ଇଷ୍ଟାନୁରଞ୍ଜିତ ପ୍ରେମରୁ ଇଷ୍ଟାନୁରଞ୍ଜିତ ରାଗରୁ ଉଦ୍ଭୂତ ଯୋଉ ପ୍ରେମ ତା ସ୍ତ୍ରୀଙ୍କ ଠାରେ ସଞ୍ଚାରିତ ହୋଇ ତାକୁ ସ୍ୱାମୀ ଭକ୍ତିରେ ରୂପାନ୍ତରିତ କରେ। ଯଦି ସ୍ୱାମୀ ତାର ଇଷ୍ଟକୁ ନ ଧରିଥାଏ, ତାହେଲେ କିନ୍ତୁ ହେଇପାରିବ ନାହିଁ। ସ୍ୱାମୀର ଇଷ୍ଟାନୁରାଗରୁ ରଞ୍ଜିତ ଯୋଉ ପ୍ରେମ, ତାକୁ ସ୍ୱାମୀ ଭିତରେ ସେ ସଞ୍ଚାରିତ ହୁଏ ଏବଂ ସ୍ୱାମୀ ଭିତରେ ଆସିକିରି ତାର ସେ ସନ୍ତାନ ଭିତରେ ସେଇଟାକୁ ସେ ସଞ୍ଚାରିତ କରିତୋଳେ। ସେ ଠାକୁର କହୁଛନ୍ତି, ତା ନହେଲେ ସ୍ୱାମୀ ସ୍ତ୍ରୀଙ୍କ ଦାମ୍ପତ୍ୟ ଜୀବନ ଅକପଟ ହେଇପାରିବ ନାହିଁ, ନିବିଡ଼ ହେଇପାରିବ ନାହିଁ, ଯଦି ସ୍ୱାମୀ ଇଷ୍ଟକୁ ବରଣ ନ କରିଥାଏ ବା ସ୍ତ୍ରୀ ତାର ସ୍ୱାମୀକୁ କେନ୍ଦ୍ର କରି ନ ଯାଇଥାଏ। ଏବଂ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ପୁରୁଷ ହେଉଛି ସଭ୍ୟତା ଏବଂ ନାରୀ ହେଉଛି ସଂସ୍କୃତି। ପୁରୁଷର ସଭ୍ୟତା ସମାଜକୁ ଉର୍ଦ୍ଧ୍ୱଗାମୀ କରି ତୋଳେ, ନାରୀର ସଂସ୍କୃତି ପରିବାରକୁ ପରମ୍ପରା ସହିତ ଯୋଡ଼ି ରଖେ। ପୁରୁଷ ଦୃଶ୍ୟମାନ ସତ୍ତା ଏବଂ ନାରୀ ହେଉଛି ଅବଗୁଣ୍ଠନମୟୀ ପ୍ରକୃତି। ତେଣୁ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଯେ ପୁରୁଷ ସଭ୍ୟତା ହେଲେ ନାରୀ ହେଉଛି ସଂସ୍କୃତି। ପୁରୁଷ ସଭ୍ୟତା କ'ଣ କରେ ନା ସମାଜକୁ ଉର୍ଦ୍ଧ୍ୱଗାମୀ କରି ତୋଳେ। ନାରୀର ସଂସ୍କୃତି କ'ଣ କରେ ନା ପରିବାରକୁ ପରମ୍ପରା ସହିତ ଯୋଡ଼ି ରଖେ। ଏବଂ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ପୁରୁଷ ହେଉଛନ୍ତି ଦୃଶ୍ୟମାନ ସତ୍ତା ଏବଂ ନାରୀ ହେଉଛନ୍ତି ଅବଗୁଣ୍ଠନମୟୀ ପ୍ରକୃତି। ଅବଗୁଣ୍ଠନ ମାନେ ଓଢ଼ଣା ଯେ ଦିଅନ୍ତି। ତେଣୁ ନାରୀ ହେଉଛନ୍ତି ଅବଗୁଣ୍ଠନ ଏ ପ୍ରକୃତି। ତେଣୁ ପୁରୁଷ ନାରୀ ତାଙ୍କରି ଭିତରେ ଦେଇ ଯୋଉ ସନ୍ତାନ, ଏଇଭଳି ସନ୍ତାନ ଯିଏ ଆସିବ, ସେ ଦେବଦୁର୍ଲଭ ମାନବରେ ସେ ପରିଗଣିତ ହବ, ତା ନହେଲେ ହେଇପାରିବ ନାହିଁ। ତେଣୁ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଯେ ମା ମାନଙ୍କୁ ସଚେତନ କରୁଛନ୍ତି, ପିଲାଟିଏ ଜନ୍ମ ହେଲା, ସେ ଶିଖିବ କଣ? ଠାକୁର କହୁଛନ୍ତି ଯେ ନିଜର ଆଚାର ବ୍ୟବହାର ଘୃଣ୍ୟ ରଖି ଯଦି ସନ୍ତାନକୁ ବି ହେବାକୁ ଭଲ କହୁଛୁ ନିରବଧି, ଓଲଟା ହେବ ପାଇବୁନି ତା କ୍ଷେପ ରହିବ ମନ, ନିଜର ଅଭ୍ୟାସ ବ୍ୟବହାରେ ରହି ତା ସଚେତନ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ନିଜର ଅଭ୍ୟାସ ବ୍ୟବହାର ଘୃଣ୍ୟ ରଖି ଯଦି, ମୋର ଅଭ୍ୟାସ ବ୍ୟବହାର ଠିକ ନାହିଁ, ମାଟିର ଅଭ୍ୟାସ ବ୍ୟବହାର ଠିକ ନାହିଁ, ସେ କିନ୍ତୁ ପିଲାକୁ ଶିଖୁଛି ଇଏ ଏଇଆ କର, ତାହା କିନ୍ତୁ ହବ ନାହିଁ, ସେ ପ୍ରାକ୍ଟିକାଲ ତ କରିବାକୁ ପଡ଼ିବ। ତେଣୁ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ନିଜର ଅଭ୍ୟାସ ବ୍ୟବହାର ଘୃଣ୍ୟ ରଖି ଯଦି ସନ୍ତାନକୁ ବି ହେବାକୁ ଭଲ କହୁଛୁ ନିରବଧି, ଓଲଟା ହବ ପାଇବୁନି ତା କ୍ଷୋଭ ରହିବ ମନ, କେବେ ହେଲେ ତା ସନ୍ତାନ ଦେହରେ ଫୁଟି ଉଠିବ ନାହିଁ, କେବେ ହେଲେ ତା ସନ୍ତାନ ଭଲ ହେଇପାରିବ ନାହିଁ। ଗଣ୍ଡଗୋଳିଆ କଥା। ତେଣୁ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ମାକୁ ଆଗେ ଶ୍ରୀ ଶ୍ରୀ ଠାକୁରଙ୍କର ଅନୁଶାସନ ଭିତରେ ଦେଇକି ଚାଲିବାକୁ ହିଁ ପଡ଼ିବ। ତେଣୁ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଅନୁସନ୍ଧିତ୍ସା ଥିଲେ ମା ଦକ୍ଷ ପଟୁ ସାହାଯ୍ୟ ସେବା, ସନ୍ତାନର ବି ସେଇ ଝୋଙ୍କରେ ଉଠିବ ଫୁଟି ରୋକିବ କେବା। ଯଦି ମାଟି ଅନୁସନ୍ଧିତ୍ସା ହେଇଥାଏ, ଯଦି ମାଟି ସବୁବେଳେ ବୁଝି ବିଚାରି କାମ କରିବାକୁ ଚାହେଁ, ତାହେଲେ କଣ ସନ୍ତାନ ଭିତରେ ସେଇଗୁଡ଼ିକ ସବୁ ଫୁଟି ଉଠିବ। କାରଣ ସନ୍ତାନ ତା ମାକୁ ହିଁ ଅନୁସରଣ କରେ, ମାକୁ ହିଁ ସେ ସବୁବେଳେ ଫଲୋ କରିକି ଚାଲେ। ତେଣୁ ମା ଯଦି ଅନୁସନ୍ଧିତ୍ସା ନ ହବ, ତାହେଲେ ହେଇପାରିବ ନାହିଁ। ସେ ଠାକୁର କହୁଛନ୍ତି, ନାରୀ ନୀତି ବହି ଠାକୁର କହିଛନ୍ତି, ସନ୍ତାନର ଯେ ବୋଧର ସୀମା ମାର ନଖ ଦର୍ପଣରେ ରହିବା ଦରକାର। ନଖ ଦର୍ପଣ ଯେମିତି ଗୁଣିଆ ମାନେ କରନ୍ତି, କୋଉଠି କିଏ ଚୋରି ହେଇଛି ସେ ସେଇଠି ଦେଖି ଦିଅନ୍ତି। ମା ଏଭଳି ଭାବରେ ପିଲାଟି କଣ କରୁଛି କଣ ନାହିଁ, କୋଉଥିରେ ଭୟ ପାଉଛି, କୋଉଥିରେ ସେ ଭଲ ପାଉଛି, କଣ ଦେଖିଲେ ସେ ମାନେ ଆକୃଷ୍ଟ ହଉଛି, ମାର ନଖ ଦର୍ପଣରେ ସେ ଗୋଟା ଥିବା ଦରକାର, ଜାଣିପାରୁଥିବା ଦରକାର। ତା ନହେଲେ ସେ ମା କେମିତି ହେଇପାରିବ? ସେ ଠାକୁର କହୁଛନ୍ତି, ସନ୍ତାନର ବୋଧର ସୀମା ମାର ଯଦି ନଖ ଦର୍ପଣରେ ନ ରହିଲା, ତାହେଲେ ହବ କଣ? ତେଣୁ ଏଇ ସନ୍ତାନ ଉତ୍ପତ୍ତି ପାଇଁ ଋଷିମୁନି ମାନେ ଏଇ ଯୋଉ ଦାରାଗ୍ରହ ବିବାହର ମାନେ ପ୍ରଥା କରିଥିଲେ, ଯାହା କୁହାଯାଉଥିଲା। ସେ ବରଦା ଗୋଟେ ବାଣୀରେ କହୁଛନ୍ତି ଯେ ପିତୃ ପରମ୍ପରାଗତ ବୀଜ ବୈଭବ ଗୁଣ ଐଶ୍ୱର୍ଯ୍ୟକୁ ସ୍ୱ ସାଧନାରେ।
କରି ତାକୁ ସନ୍ତାନ ଠାରେ ଅବିକୃତ ଭାବରେ ସଞ୍ଚାରିତ କରାଯିବା ପ୍ରତ୍ୟେକ ମନୁଷ୍ୟର ଦାୟ ବିଶେଷ। ଆଉ ସେଥିପାଇଁ ପ୍ରୟୋଜନ ଦାରାଗ୍ରହଣ ବା ବିବାହ। ଆଉ ସେଥିପାଇଁ ଶାସ୍ତ୍ରରେ ଅଛି, ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା। ସେ ବଡ଼ଦାଇ ବାଣୀରେ କହୁଛନ୍ତି ଯେ ପିତୃ ପରମ୍ପରାଗତ ବୀଜ ବୈଭବ ଗୁଣ ଐଶ୍ୱର୍ଯ୍ୟକୁ ସ୍ୱସାଧନାରେ ଆହୁରି ସମନ୍ୱିତ କରି ତାକୁ ସନ୍ତାନଠାରେ ସଞ୍ଚାରିତ କରାଯିବା ପ୍ରତ୍ୟେକ ମନୁଷ୍ୟର ବିଧିଗତ ଦାୟ ବିଶେଷ। ଆଉ ସେଥିପାଇଁ ପ୍ରୟୋଜନ ଦାରା ଗ୍ରହଣ ବା ବିବାହ। ଆଉ ଶାସ୍ତ୍ରରେ ଅଛି, ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା। ତେଣୁ ଆମର ଋଷିମୁନି ମାନେ ଆମର ପରିଚୟ କ'ଣ? ଆମେ ଯେ ପଚାରିବ ତମର ଗୋତ୍ର କ'ଣ, କିଏ କହିବ ନାଗସ ଗୋତ୍ର, କିଏ କହିବ ଭରଦ୍ୱାଜ ଗୋତ୍ର, କିଏ କହିବ ମାନେ କାଶ୍ୟପ ଗୋତ୍ର। ତାର ଅର୍ଥ କ'ଣ? ମୋର ପରିଚୟ ସିଏ, ମୁଁ ସେଇ ଋଷିଙ୍କ ପାଖରୁ ଆସିଛି, ସେଇ ଋଷିଙ୍କର ଦାୟ। ସେ ବଡ଼ଦା କହୁଛନ୍ତି, ସେ ଋଷିମାନେ ଯେଉଁ ତପସ୍ୟାରେ କେତେ ଉନ୍ନତ ହେଇଥିଲେ, ଋଷିଙ୍କ ପୁଅ ଋଷି ହଉଥିଲା, ରାଜାର ପୁଅ ରାଜା ହଉଥିଲା। ଯୋଉଠି ବ୍ୟତିକ୍ରମ ହେଇଛି, ରାଜାର ପୁଅ ଫକୀର ହେଇଛି। ଯୋଉଠି ବ୍ୟତିକ୍ରମ ହେଇଛି, ଋଷିର ପୁଅ ରାକ୍ଷସ ହେଇଛି। ତେଣୁ ବଡ଼ଦା କହୁଛନ୍ତି ଯେ ପିତୃ ପରମ୍ପରାଗତ ବୀଜ ବୈଭବ ଗୁଣ ଐଶ୍ୱର୍ଯ୍ୟକୁ ସ୍ୱସାଧନାରେ ଆହୁରି ସେମାନେ ଯୋଉ ସାଧନା ଉନ୍ନତି କରିଥିଲେ, ତୁମେ ଆହୁରି ଲାଗି ପଡ଼, ଆହୁରି ସାଧନା କର, ଆହୁରି ସମନ୍ୱିତ ହୋଇ ଉଠ ଏବଂ ତାକୁ ଅବିକୃତ ଭାବରେ ସନ୍ତାନ ଠାରେ ସଞ୍ଚାରିତ କର। ତୁମର ଯେଉଁ ସନ୍ତାନ ମାନେ ଆସୁଛନ୍ତି, ତାକୁ ଅବିକୃତ ଭାବରେ, ତାକୁ ବିକୃତ ନ କରିକିରି ତାକୁ ସନ୍ତାନ ଠାରେ ସଞ୍ଚାରିତ କର। ଆଉ ଇଏ ହେଉଛି ବିଧିଗତ ଦାୟ ବିଶେଷ, ଅର୍ଥାତ୍ ବିଧାତା ଈଶ୍ୱର ତୁମକୁ ଏ ଦାୟିତ୍ୱ ଦେଇଛନ୍ତି। ଏ ଦାୟିତ୍ୱ ତୁମେ ଯଦି ଖିଲାପ କର, ତାହେଲେ ତୁମର ମନୁଷ୍ୟତ୍ୱ ରହିବ ନାହିଁ। ତୁମେ ସେ ଦାୟିତ୍ୱକୁ ବହନ କରିପାରିଲ ନାହିଁ। ଆଉ ସେଥିପାଇଁ ଦରକାର ପୁତ୍ରାର୍ଥେ, ସେଥିପାଇଁ ଦରକାର ଦାରା ଗ୍ରହଣ ବା ବିବାହ। ବିବାହ ମାନେ ବିଶେଷ ଭାବରେ ବହନ କରିବା। ନାରୀ ପୁରୁଷକୁ ବିବାହ କରେ, ପୁରୁଷ ଇଷ୍ଟଙ୍କୁ ବିବାହ କରେ। ଅର୍ଥାତ୍ ପୁରୁଷ ଆଗେ ଇଷ୍ଟଙ୍କୁ ବିବାହ କରିବ, ଅର୍ଥାତ୍ ଇଷ୍ଟଙ୍କୁ ବହନ କରିକି ଚାଲିବ। ତାପରେ ନାରୀ ପୁରୁଷକୁ ବିବାହ କରିବ ଏବଂ ପୁରୁଷ ନା ମାନେ ନାରୀ ପୁରୁଷକୁ ବହନ କରି ଚାଲିବ। ଯାହା କହୁଥିଲେ ଯେ ପୁରୁଷ ମାଗେ ନାରୀ କୁଳ, ନାରୀ ମାଗେ ଟାକା, ଏମିତି ଚଲି ଏମିତି କରି ଚଳତି ଜଗତ ବାଞ୍ଚା ବାଣରେ ଫାଙ୍କା। ଆମେ ବୁଝିଲେ ନାହିଁ ଯେ ଆମର ବିବାହ କାହିଁକି ହେଇଛି, ଏଟା ସୁସନ୍ତାନ ଉତ୍ପତ୍ତି ପାଇଁ। ତେଣୁ ସେ ଠାକୁର କହୁଛନ୍ତି, ଯିଏ ଝିଅମାନେ ଆଜିକାଲି ବହୁତ ଉପରକୁ ଉଠୁଛନ୍ତି, ଆମେ ଝିଅ ଏବଂ ମାନେ ପୁଅ ସମସ୍ତେ ସମାନ ବର୍ତ୍ତମାନ ଆମର ଯୋଉ ଚଳଣି ଭିତରେ ଆମେ ଦେଖୁଛେ। କିନ୍ତୁ ଠାକୁର କହୁଛନ୍ତି ନା, ପୁରୁଷ ମାନେ ନାରୀ ପାଇବ ପୁରୁଷ ଚଳନ, ପୁରୁଷ ନାରୀ ଯେସନ, ପାକୁଆ କଥାରେ ପାକୁଆ ମାନେ ଏଥିରେ ଦୁହିତ ମରଣ। ଠାକୁର କହୁଛନ୍ତି ନାରୀ ପାଇବ ପୁରୁଷ ଚଳନ, ପୁରୁଷ ନାରୀ ଯେସନ। ହଁ, ମାନେ ଏଗୁଡ଼ା ହଉଛି ପାକୁଆ କଥା। ପାକୁଆ କଥାରେ ପାକୁଆ ମାନେ ଏଥିରେ ଦୁହିତ ମରଣ। ଯେ ପୁରୁଷ ଯେମିତି ଭାବରେ ଚାଲିବ, ନାରୀ ଗୋଟେ ସେମିତି ଚାଲିବ। ପୁରୁଷ ଯେମିତି, ନାରୀ ଯେମିତି ଚାଲିବ, ପୁରୁଷ ଗୋଟେ ସେମିତି ଚାଲିବ। ଏସବୁ ଠାକୁର କହୁଛନ୍ତି। ତାହେଲେ ଦୁଇଙ୍କର ସେଇ ତାର ଗତି କୋଉଠି ହବ ନା ନରକ ଆଡ଼କୁ ହେବ। ନାରୀ କ୍ଷେତ୍ରରେ ଶ୍ରେଷ୍ଠ ନାରୀ ଧାତ୍ରୀ ପାତ୍ରୀ ମାତା ସେ, ପୁରୁଷ କିନ୍ତୁ ପୌରୁଷେ ଥାଏ ଗୌରବ ଗୁରୁ ଉଲ୍ଲାସ। ଠାକୁର କହୁଛନ୍ତି ନାରୀ କ୍ଷେତ୍ରରେ ସେଇ ହେଉଛି ଶ୍ରେଷ୍ଠ। କଣ ନା ଶ୍ରେଷ୍ଠ ନାରୀ ଧାତ୍ରୀ, ଅର୍ଥାତ୍ ଯିଏ ଧାରଣ କରିପାରେ, ପାତ୍ରୀ ଗୋଟେ ଭଲ ପାତ୍ରଟେ ହେଇପାରିବ। ଯେତେବେଳେ ଆମେ ବିବାହଘର ଲାଗୁଛି, ଆମେ କହୁନୁ ଯେତେବେଳେ ମୁଁ ଗୋଟେ ଭଲ ପାତ୍ରୀ, ମୁଁ ଗୋଟେ ପାତ୍ରୀ ଖୋଜିବାକୁ ଯାଉଛି। ଆଉ ଜଣେ କହିବ ଯେ ପୁଅଟେ ଖୋଜିବାକୁ, ପାତ୍ରଟେ ଖୋଜିବାକୁ ଯାଉଛି। ପାତ୍ରୀ ମାନେ କଣ? ଜଣେ ସୁନ୍ଦର ଜିନିଷଟା ହେଇଥିବ, ପାତ୍ରଟେ ହେଇଥିବ, ଯେ ଧାରଣ କରିପାରୁଥିବ। ସେ ଠାକୁର କହୁଛନ୍ତି ନାରୀ କ୍ଷେତ୍ରରେ ଶ୍ରେଷ୍ଠ ନାରୀ ଧାତ୍ରୀ ପାତ୍ରୀ ମାତା ସେ, ପୁଣି ଭଲ ମାଟି ହେଇପାରୁଥିବ। ପୁରୁଷ କିନ୍ତୁ ପୌରୁଷ ଥାଏ ଗୌରବ ଗୁରୁ ଉଲ୍ଲାସ। ମୁଁ ଯାହା କହିଲି, ପୁରୁଷ ତାର ପୌରୁଷରେ ଯିବ, ସଭ୍ୟତା ନେଇକି ଯିବ। ତେଣୁ ଏଇଭଳି ଭାବରେ ଯୋଉ ବିବାହର ବନ୍ଧନରେ ବା ମାନେ ଯୋଉଗୁଡ଼ାକ ବିବାହ ବନ୍ଧନ ଦିଆଯାଇଛି ନିବିଡ଼ ଭାବରେ, ସେଇଭଳି ଭାବରେ ଯଦି ସ୍ୱାମୀ ସ୍ତ୍ରୀ ଚଳିବେ, ସେ ଠାକୁର କହୁଛନ୍ତି ଯେ ତା ଭିତରେ ଦେଇକି ଦେବତ୍ୱ ସନ୍ତାନ ମାନେ ଆସିବେ। ସେ ଠାକୁର ଥରେ ବସିଥାନ୍ତି ଏବଂ ଆସିକି ମାନେ ଠାକୁର ବାରମ୍ବାର ବାରମ୍ବାର ପ୍ରଣାମ କରୁଥାନ୍ତି। କେଷ୍ଟଦା ପାଖରେ ବସିଥାନ୍ତି ଏବଂ କେଷ୍ଟଦା ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଯେ ଠାକୁର କାହାକୁ ପ୍ରଣାମ କରୁଛନ୍ତି। ଏବଂ କେଷ୍ଟଦା ଠାକୁରଙ୍କୁ ପଚାରିଲେ, ଠାକୁର ଆପଣ କାହାକୁ ପ୍ରଣାମ କରୁଛନ୍ତି? ଠାକୁର ଟିକେ କେଷ୍ଟଦାଙ୍କ ହାତ ପକାଇ କହିଲେ ଦେ। ଏବଂ ଦେଖି କେଷ୍ଟଦା ଦେଖିଲେ ଯେ ଉଜ୍ଜଳ ଦେବତ୍ୱ ମାନେ ଠାକୁରକୁ ଆସିକି ପ୍ରଣାମ କରୁଛନ୍ତି, ନିବେଦନ କରୁଛନ୍ତି, ତୁମେ ତ ଗଲ ଯେ ନରଲୀଳା ଆମେ ଦେଖିବୁ କେମିତି? ତୁମେ ତ ନର ମାନେ ମଣିଷ ରୂପରେ ଗଲ, ତୁମେ ଯୋଉ ନରଲୀଳା କରିବ ଆମେ ତାକୁ ଦେଖିବୁ କେମିତି? କାହିଁକି ନା ଆମେ ଜନ୍ମ ନେଇ ପାରୁନୁ। କାହିଁକି ଜନ୍ମ ନେଇ ପାରୁନାହାନ୍ତି?
ନା ରତ୍ନ ଗର୍ଭା ବୋଲି ମାତୃଗର୍ଭକୁ କୁହାଯାଏ, କିନ୍ତୁ ସେ ରତ୍ନ ଗର୍ଭ ଆଉ ନାହିଁ। ଭଲ ମାଟିଏ ସେମାନେ ପାଉନାହାନ୍ତି। ଭଲର ଭଲ କୋଉଠି ଯାଇକରି ସେ ମାନେ ତାଙ୍କର ଦୈବିକ ସଂସ୍ଥିତି ସଂସ୍ଥାନ ନବ, କୋଉଠି ସେ ଜନ୍ମ ହେବେ, କୋଉ ମାତୃ ଗର୍ଭରେ ଆସିବେ, ସେ ଭଲ ମା ପାଉନାହାନ୍ତି। ତେଣୁ ସେ କହୁଛନ୍ତି, ଠାକୁର କହୁଛନ୍ତି ଯେ ଆମେ କୋଉଠି ଜନ୍ମ ନେବୁ, ତୁମର ଲୀଳାକୁ କେମିତି ଆମେ ଅବଲୋକନ କରିବୁ? ଠାକୁର ତାକୁ ସାନ୍ତ୍ୱନା ଦେଉଛନ୍ତି, ପ୍ରତି ନମସ୍କାର କହୁଛନ୍ତି, ସାନ୍ତ୍ୱନା ଦେଉଛନ୍ତି, ମୁଁ ତୋ ପାଇଁ ପ୍ଲଟ ଠିକ କରିଦେଉଛି, ଅର୍ଥାତ୍ ମାତୃଗର୍ଭ ମୁଁ ଠିକ କରିଦେଉଛି। ଆପଣ ଜାଣିଥିବେ ଯେ ଭଲ ଆତ୍ମା ମାନେ ଆସନ୍ତି ନାହିଁ। ଗୋଟେ ହେଲିକପ୍ଟର, ଆପଣ ଜାଣିବେ ଯେ ହେଲିକପ୍ଟର ଗୋଟେ ପଡ଼ିଆରେ ଓହ୍ଲେଇ ପଡ଼ିବ, ଗୋଟେ ସାଧାରଣ ଫିଲ୍ଡରେ ଓହ୍ଲେଇ ପଡ଼ିବ, କିନ୍ତୁ ଗୋଟେ ଏରୋପ୍ଲେନ୍ ଓହ୍ଲେଇବାକୁ ହେଲେ ତାକୁ ଗୋଟେ ଏରୋଡ୍ରମ୍ ଫିଲ୍ଡ ଦରକାର, ସେ ସାଧାରଣ ଜାଗାରେ ଓହ୍ଲେଇବ ନାହିଁ। ସେଭଳି ଭାବରେ ଯେଉଁଗୁଡ଼ିକ ଅତି ନିଷ୍ପେଷିତ ଆତ୍ମା, ଅତି ଏପଟେ ନିଷ୍ପେଷିତ ହେଇଯାଇଛନ୍ତି, ତାଙ୍କର କର୍ମ ଠିକ ନାହିଁ, ସେପଟେ ମଧ୍ୟ ସେ ନିଷ୍ପେଷିତ ହେଉଛନ୍ତି, ସେମାନେ ଜ୍ୱଳା ଯନ୍ତ୍ରଣାରେ ସଢୁଛନ୍ତି। ସେମାନେ କହୁଛନ୍ତି ଯୋଉଠି ଜନ୍ମ ନେଇ ପଡ଼ିବ, ତେଣୁ ସେଇମାନଙ୍କର ଜନ୍ମ ହେଇଯାଉଛି। ତେଣୁ ଠାକୁର କହୁଛନ୍ତି, କିନ୍ତୁ ଯୋଉଟାକ ଭଲ ସୋଲ, ସୁପ୍ରିମ ସୋଲ, ସେମାନେ କିନ୍ତୁ ଆସୁନାହାନ୍ତି। ବାଛି ବିଚାର କରୁଛନ୍ତି କୋଉଠି ଜନ୍ମ ନେବୁ, କୋଉଠି ଜନ୍ମ ନେଲେ ଆମେ ସାଧନା କରିପାରିବୁ। ଠାକୁର ଯୋଉ ହାତ ଦେଖିକି ତାକୁ ସାନ୍ତ୍ୱନା ଦଉଛନ୍ତି। ସେଥିପାଇଁ ଠାକୁର ସ୍ୱସ୍ତିନୀ ବ୍ରତ କଲେ। ବୁଦ୍ଧ ଦେବଙ୍କର ଗୋଟେ ବାଣୀ, ସେ ବାଣୀଟି ଅନେକ ଥର ମୁଁ କହିଛି ଯେ ଜୀବନ ଜନ୍ତୁର ହରଣ ସୁକର, ଦୁଷ୍କର ଜୀବନ ଦାନ, ସ୍ୱାର୍ଥ ପର ହୋଇ ବିବେକ ହରାଇ ନର ହରେ ପର ପ୍ରାଣ, ମୋଡ଼ା ପତା ସ୍ଥାନ ଅଟେ ତ ଶ୍ମଶାନ, ନିଜ ଗର୍ଭେ ପତି ତାକୁ ଭାବିଛ କି ଧୀର ପେଟକୁ ତୁମର ଶ୍ମଶାନ କରିଦେବାକୁ? ବୁଦ୍ଧଦେବଙ୍କର ବାଣୀ ଯେ ବୁଦ୍ଧଦେବ କହୁଛନ୍ତି ଯେ ଜୀବନ ଜନ୍ତୁର ହରଣ ସୁକର, ଜୀବନ ଗୋଟେ ଜୀବନକୁ ମାରିଦେବା ଅତି ସହଜ, ଦୁଷ୍କର ଜୀବନ ଦାନ, ଗୋଟେ ଜୀବନକୁ, ଗୋଟେ ମୃତକୁ ଜୀବନ ଦାନ କରିବା କେବେ ହେଲେ କାହାରି ଦ୍ୱାରା ହେଇପାରିବ ନାହିଁ। ଦୁଷ୍କର ଜୀବନ ଦାନ, ସ୍ୱାର୍ଥପର ହୋଇ ବିବେକ ହରାଇ ନର ହରେ ପର ପ୍ରାଣ। ତେଣୁ ନିଜେ ମଣିଷ କଣ ହୁଏ ନା ସ୍ୱାର୍ଥପର ହେଇକିରି ଅନ୍ୟର ପ୍ରାଣକୁ ସେ ନେଇଯାଏ, ଅନ୍ୟକୁ ସେ ବଦ୍ଧ କରେ। ମଡ଼ା ପୋତା ସ୍ଥାନ ଅଟେ ତ ଶ୍ମଶାନ, ନିଜ ଗର୍ଭେ ପୋତି ତାକୁ। ମଡ଼ା ପାତ, ମଡ଼ା କୋଉଠି ପୋତା ହୁଏ? ମଡ଼ା ପୋତା ସ୍ଥାନ କୋଉ ଗୁଡାକ? ଶ୍ମଶାନ। କିନ୍ତୁ ନିଜ ଗର୍ଭେ ପୋତି ତାକୁ ଆମେ କଣ କହୁଛେ? ଗୋଟେ ଜନ୍ତୁକୁ ମାରିଦେଲା ପରେ ସେ କଣ ହେଲା? ଶବ। ଆମେ ତାକୁ ଖାଉଛେ। ଅର୍ଥାତ୍ କୋଉଠି ତାକୁ ରଖିଲେ ନା ପେଟ ଭିତରେ। ପେଟ ଭିତରେ ତାକୁ ପୋତି ଦେଲେ, ପେଟଟା ହେଇଗଲା ଆମର ଶ୍ମଶାନ। ତେଣୁ ସେ ଶ୍ମଶାନରେ କୋଉମାନେ ଥାଆନ୍ତି? ଭୂତ, ପ୍ରେତ, ଡାହାଣୀ, ଚିରୁଗୁଣି ଇତ୍ୟାଦି ଇତ୍ୟାଦି, ଶୈତାନ। ସେଇଭଳି ଭାବରେ ଯେତେବେଳେ ପେଟଟା ଶୈତାନ ହେଇଗଲା ଉଦର, ସେତେବେଳେ ସେ ରତ୍ନ ଗର୍ଭ ଆଉ ହବ କଣ? ସେ ଶୈତାନ ଗର୍ଭ ହେଇଗଲା। ତେଣୁ ଯେଉଁମାନେ ଆସୁଛନ୍ତି ଶୈତାନ ହେଇକିରି ଆସିବେ। ତାହେଲେ ସେମାନେ କଣ କୋଉଠି ସ୍ୱର୍ଗରୁ ଗଳି ପଡ଼ିଲେ କି? ସେଇ ମାତୃଗର୍ଭ ଭିତରେ ଦେଇ ଆସିଛନ୍ତି। ସେଇ ମାତୃଗର୍ଭ ଭିତରେ ଆସିଛନ୍ତି ରାବଣ, ସେଇ ମାତୃଗର୍ଭ ଭିତରେ ଦେଇ ଆସିଛନ୍ତି ରାମ, ସେଇ ମାତୃଗର୍ଭ ଭିତରେ ଦେଇ ଆସିଛନ୍ତି କୃଷ୍ଣ, ସେଇ ମାତୃଗର୍ଭ ଭିତରେ ଦେଇ ଆସିଛନ୍ତି କଂସ। ତାହେଲେ ସେଇ ମା ବାପ, ସେଇ ରାମ, ସେଇ ରାବଣ, ସେଇ ନିକାସା, ତାଙ୍କରି ଗୋଟିଏ ବାପ ଗୋଟିଏ ମା। ତାଙ୍କରି କୋଳରୁ ଜନ୍ମ ହେଲା ରାବଣ, ତାଙ୍କରି କୋଳରୁ ଜନ୍ମ ହେଲା କୁମ୍ଭକର୍ଣ୍ଣ, ତାଙ୍କରି କୋଳରୁ ଜନ୍ମ ହେଲା ପୁଣି ବିଭୀଷଣ। କେମିତି ହେଇପାରିଲା? ଯୋଉଠି ତପସ୍ୟା ହେଲା ସେଠି ସେ ଦେବତା ସନ୍ତାନ ଆସିଲେ। ତେଣୁ ଝିଅମାନଙ୍କୁ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, তাই তো বলে মেয়ে আমার ମାର ଆସନ ନେବାର ଆଗେ ଉମାର ସମ ପଡ଼ତୁ ଜାଗି ସଂସାର ସଜା ତେମନି ଲାଗେ। ତେଣୁ ମା ଠାକୁର କହୁଛନ୍ତି, তাই তো বলে মেয়ে আমার, ତାକୁ ତାଇ ବୋଲି ମୁଁ କହୁଛି ଝିଅ, ମାର ଆସନ ନେବାର ଆଗେ, ତୁ ମା ହେବା ପୂର୍ବରୁ ଉମାର ସମ ଉଠୁତୁ ଜାଗି। ଉମା ବା ପାର୍ବତୀ ଯେମିତି ଶିବକୁ ପାଇବା ପାଇଁ ଯୁଗ ଯୁଗ ତପସ୍ୟା କରିଥିଲେ, ତୁମେ ସେମିତି ତପସ୍ୟା କରି ଉଠ, ଆଉ ତୁମ କୋଳରେ ଜନ୍ମ ହୁଅନ୍ତୁ ସେଇ ଗଣେଶ, କାର୍ତ୍ତିକ, ମାନେ ସରସ୍ୱତୀ, ଲକ୍ଷ୍ମୀ ଭଳି ସନ୍ତାନ। ତେଣୁ ମା ମାନଙ୍କୁ ସାଧିତା ହେବାକୁ ପଡ଼ିବ, ମା ମାନଙ୍କୁ ଯୋଗିନୀ ହେବାକୁ ପଡ଼ିବ, ତପସ୍ୱିନୀ ହେବାକୁ ପଡ଼ିବ, ତା ନହେଲେ ଭଲ ସନ୍ତାନ ଆସିପାରିବେ ନାହିଁ। ତେଣୁ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଝିଅ ଯେତେ ହିଁ ବିଶ୍ୱବିଦ୍ୟାଳୟର କିତାବଶାଳିନୀ ହେଉନା କାହିଁକି, ତାର ବିଦୁଷୀ ଔଜ୍ଜଲ୍ୟରେ ଲୋକ ଯେତିକି ଅବାକ ହୋଇ ପଡ଼ୁନା କାହିଁକି, ସେ ଯଦି ସ୍ୱାମୀ ଠାରେ ଅତ୍ୟୁକ୍ତ ସଶ୍ରଦ୍ଧ କେନ୍ଦ୍ରାୟିତ ହୋଇ ଶ୍ୱଶୁର ଶାଶୁ ପରିବାର ପରିଜନକୁ ସ୍ନେହାନୁଶ୍ରଦ୍ଧ ଭିତରେ ଦେଇକି ବାନ୍ଧି ନ ଉଠିଲା ଏବଂ ଆୟ ବ୍ୟୟ ପରିବାର ନିୟନ୍ତ୍ରଣ ବା ଆପଦ ବିପଦ ରୋଗାନୁଚର୍ଯ୍ୟାରେ ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ ନ ହୋଇ ଉଠିଲା, ପରିବାର ପରିଜନ ଆତ୍ମସ୍ୱଜନକୁ ଯଦି ସ୍ନେହାନୁବନ୍ଧନରେ ବାନ୍ଧି ନ ଉଠିଲା, ତାହେଲେ ସେ ଉପାଧି ଯେତେ ବି ଔଜ୍ଜଲ୍ୟମୟ ହେଉନା କାହିଁକି, ତା ସମାଜ ପକ୍ଷରେ ତାର କେବେ ହେଲେ ଶୁଭ ନୁହେଁ। ସେ ନିଜକୁ କେନ୍ଦ୍ରାୟିତ କରିପାରି ନାହିଁ, ତା ବିଦ୍ୱତ ବାଧି ଛଡ଼ା ଆଉ କିଛି ବି ନୁହଁ। ଠାକୁର କହୁଛନ୍ତି, ଝିଅ ଯେତେ ବିଶ୍ୱବିଦ୍ୟାଳୟରେ ମାନେ କିତାବ ଶ୍ରେଣୀ ହେଉନା କାହିଁକି, ସେ ଯୋଉଠି ଡିଗ୍ରୀ ଡିପ୍ଲୋମା ପାଇଥାଉ ନା କାହିଁକି, ସେ ଡାକ୍ତର ହେଇଥାଉ ନା କାହିଁକି, ସେ ଇଞ୍ଜିନିୟର ହେଇଥାଉ ନା କାହିଁକି, ସେ ମାଷ୍ଟର ଅଫ ମାନେ ଆର୍ଟସ ହେଇଥାଉ ନା କାହିଁକି, ମାଷ୍ଟର ଅଫ ସାଇନ୍ସ ହେଇଥାଉ ନା ଫିଲୋସଫିରେ ଯିଏ ଥାଉ, କିନ୍ତୁ ଠାକୁର କହୁଛନ୍ତି ଯେ ଝିଅ ଯେତେ ବିଶ୍ୱବିଦ୍ୟାଳୟରେ କିତାବ ଶାଳିନୀ ହେଉନା କାହିଁକି, ଯେତେ ପାଠ ପଢ଼ିଥାଉ ନା କାହିଁକି, ତାର ବିଦୁଷୀ ଔଜ୍ଜଲେ ଲୋକ ଯେତିକି ଅବାକ ହେଇଯାଉଥିଲା କାହିଁକି, ତାର ତୀକ୍ଷ୍ଣ ବୁଦ୍ଧିରେ ଲୋକ ଅବାକ ହେଇଯିବେ, ମାନେ ଆଶ୍ଚର୍ଯ୍ୟ ହେଇଯାଉଥିଲା କାହିଁକି, କିନ୍ତୁ ସେ ଯଦି ସ୍ୱାମୀ ଠାରେ ସଶ୍ରଦ୍ଧ କେନ୍ଦ୍ରାୟିତ ହେଇ ତାର ଶ୍ୱଶୁର ଶାଶୁ ପରିବାର ପରିଜନକୁ ତାଙ୍କର ଶ୍ରେଣୀବଦ୍ଧ କରି ନ ତୋଳିଲା, ଆଉ ଆପଦ ବିପଦ ରୋଗାନୁଚର୍ଯ୍ୟାରେ ଉପସ୍ଥିତି ବୁଦ୍ଧି ସମ୍ପନ୍ନ ନ ହେଇ ଉଠିଲା, ପ୍ରିୟଜନ ପ୍ରିୟ ପରିଜନ ଆତ୍ମସ୍ୱଜନଙ୍କର ତା ସତ୍ ବ୍ୟବହାର ଦ୍ୱାରା ସେ ଯଦି ଇଷ୍ଟଙ୍କ ଠାରେ ତାକୁ କେନ୍ଦ୍ରାୟିତ ନ କଲା, ତାହେଲେ ସେ ଉପାଧି ଯାହା ବି ହେଉଥା ନା କାହିଁକି, ତା ସମାଜ ସଂସାରର ଶୁଭଦାୟକ ନୁହେଁ। ତେଣୁ ଝିଅଟିଏ ପ୍ରଥମେ ସେ ପାଠ ପଢ଼ିଲେ କିଛି ଅସୁବିଧା ନାହିଁ, ପ୍ରଥମେ କେନ୍ଦ୍ରାୟିତ ହେବା ଦରକାର। ଆମେ ଯେତେବେଳେ ଝିଅଟିକି ଦୀକ୍ଷା ଦେଉଛୁ, ଆମେ ଯେତେବେଳେ ଗୋଟେ ଝିଅଟିକି ଦୀକ୍ଷା ଦେଉଛୁ, ତା ମା ଆସିକିରି କହୁଛି ଯେ ନାଇଁ ନାଇଁ ଦାଦା, ଏ ଝିଅଟି ଆମର ଶାଶୁ ଘରକୁ ଯିବ ପରା, ସେଠି ତାକୁ ସେ ଦୀକ୍ଷାଟା ଛଡ଼େଇ ଦେବେ, ଆଉ ଏଠି କେମିତି ଦୀକ୍ଷା ନେବ? ସେ ତା ମାନେ ବିବାହ ହେଇ ଗଲା ପରେ ସେ ଯାହା କରେ। କିନ୍ତୁ ଝିଅଟା ଯଦି ସଂସ୍କାର ପାଇକିରି ଯାଇଥିବ, ଝିଅ ଯଦି ଉପଯୁକ୍ତ ମାନେ ସଂସ୍କାର ପାଇଥିବ, ତାହେଲେ ସେ ଯୋଉଠିକି ଯିବ ସେ ଇଷ୍ଟ ପ୍ରତିଷ୍ଠା କରିପାରିବ। ତେଣୁ ସେ ଠାକୁର କହୁଛନ୍ତି, ଗୋଟେ ପୁଅର ଦୀକ୍ଷା ଅପେକ୍ଷା ଗୋଟେ ଝିଅର ଦୀକ୍ଷା ଆହୁରି ମାନେ ବହୁ ଗୁଣରେ ଆହୁରି ଉର୍ଦ୍ଧ୍ୱ। କାହିଁକି ନା ଦୁହିତା ଦୁଇ କୁଳକୁ ହିତା। ସେ ଏ ଘରେ ଇଷ୍ଟ ପ୍ରତିଷ୍ଠା କରିପାରିବ, ପୁଣି ଶାଶୁ ଘରେ ମଧ୍ୟ ଇଷ୍ଟ ପ୍ରତିଷ୍ଠା କରିପାରିବ। ତେଣୁ ମା ମାନେ ବେଶୀ ମାନେ ଝିଅମାନଙ୍କୁ ମାନେ ସଂସ୍କାର ଦେବା ଦରକାର ଏବଂ ସଂସ୍କାର ଦେବାକୁ ହେଲେ ତାକୁ ଗୁରୁକେନ୍ଦ୍ରିକ ଜୀବନ ତାକୁ ମାନେ ଶିଖେଇବା ଦରକାର। ଏଇ ଯେଉଁ ପିଲାଟି ଜନ୍ମ ହେଇଛି, ସେ ଝିଅଟି ଜନ୍ମ ହେଇଛି, ତାର ଏଇ ମୁହୂର୍ତ୍ତ ମଧ୍ୟ ଯେ ତାର ଇଷ୍ଟବୃତ୍ତି କରୁଛି କି ନାହିଁ ତା ମା ମୁଁ ଜାଣିନି, ଯଦି ବା ନ କରୁଥିବ, ଏଇ ମୁହୂର୍ତ୍ତରେ ମଧ୍ୟ ଇଷ୍ଟବୃତ୍ତି କରିବା ଦରକାର। ତେଣୁ ବିଶେଷ ଭାବରେ ଆଉ କିଛି ସମୟ ହେଇଯାଇଛି। ତେଣୁ ସମସ୍ତ ମା ମାନଙ୍କୁ ବିଶେଷ ଭାବରେ ଅନୁରୋଧ, ଯେଉଁ ପିଲାମାନେ ଦୀକ୍ଷା ନ ନେଇଛନ୍ତି, ଯେଉଁ ଝିଅମାନେ ଦୀକ୍ଷା ନ ନେଇଛନ୍ତି, ତାକୁ ଶ୍ରୀ ଶ୍ରୀ ଠାକୁରଙ୍କର ଯେଉଁ ମନ୍ତ୍ରରେ ଅଭିମନ୍ତ୍ରିତ କରିବା ଦରକାର ଏବଂ ତାଙ୍କ ଭିତରେ ଯେଭଳି ଭାବରେ ଗୋଟେ ଇଷ୍ଟ କେନ୍ଦ୍ରିକ ପରିବାର, ଯେଉଁ ଡିପି ୱାର୍କ କଥା କହୁଥିଲେ, ଇଷ୍ଟ କେନ୍ଦ୍ରିକ ଗୋଟେ ପରିବାର ଆମକୁ ଠିକ୍ କରିବା ଦରକାର। ଗୋଟେ ଇଷ୍ଟ କେନ୍ଦ୍ରିକ ଜୀବନଯାପନ ଆମ କରିବା ଦରକାର। ଆପଣ ଜାଣିଥିବେ, ଉଲ୍କା ଯେତେବେଳେ ସେ କକ୍ଷଚ୍ୟୁତ ହେଇଯାଏ, ସେ ଉଲ୍କା କେତେ ଉଜ୍ଜଳ, କେତେ ଲାଇଟ୍ ଦେଇକିରି ଆସେ, କିନ୍ତୁ ପୃଥିବୀ ଭିତରେ ଆସିକିରି ପହଞ୍ଚିଲା ବେଳକୁ ସେ ପାଉଁଶ ହେଇଯାଇଥାଏ।